କହିବ ତାହେଲେ ତମ
ମତେ ଆପଣ ବି ସାର୍ କିଛି ପଚାରିବା ଦରକାର ନାହିଁ। ମୋ ସ୍ୱାମୀ ଯାଆନ୍ତୁ ପଚାରିବେ, ରଖିବେ କି ନ ରଖିବେ।
ଯଦି ରଖିବାକୁ କହିବେ, ଆପଣ ରହିବେ?
ରହିବି କେମିତି? ମୁଁ ରହିବି କେମିତି? ସ୍ୱାମୀକି ପଚାରନ୍ତୁ, ସ୍ୱାମୀ କ'ଣ କହୁଛନ୍ତି, ତାପରେ ନିଷ୍ପତ୍ତି ନେବ।
ମାଉସୀ, ଆପଣ ନାଁ କହିଲେ? ବଡ଼ ପାଟିରେ କହିବେ। ତମ ଘରେ ଗୋଟେ ଆଗରେ ଆସି ସ୍ତ୍ରୀ ଲୋକ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ବସିଛନ୍ତି କ'ଣ, ଆମେ ତ ତାଙ୍କୁ କିଛି ଜାଣିନୁ। ତାଙ୍କୁ କହିଲୁ, କାହିଁ ଆସିଛ ଆମ ଘରୁ? ନା, ତମ ପୁଅକୁ ମୁଁ ବାହା ହେବି। ମୁଁ କହିଲି, ତମ ଦୁଇଟାର ମା, ମୋ ପୁଅ କ'ଣ ବାହା ହେବ? ନା, ହଁ, ମୁଁ ତମ ବାହା ହେବି, ମୋ ପୁଅ ମୋ ତମ ପୁଅ ମୋ ଇଜ୍ଜତ ନେଇଛି। ମୁଁ ଯେତେବେଳେ ନେଲା ଇଜ୍ଜତ, ତମେ ମୋତେ ଥରକ ପାଇଁ କହିଲେ, ତମେ ତ ମୋ ପୁଅର ମା ହେବ, ମୁଁ ତମ ଯା ହେବି, ସାନ ବଡ଼ ଯା ମୁଁ, ତମେ ମୋ ସାନ ଯା, ମୋ ପୁଅ କ'ଣ ତମକୁ ବାହା ହେବ? ଏ କ'ଣ ସମ୍ଭବପର କଥା? କ'ଣ ଯୁଗ ଉଠିଯିବ? ଆଉ ନା, ତମ ପୁଅ ମୋତେ ଜବରଦସ୍ତ ରେପ୍ କଲେ। ମୁଁ ଯେତେ ରେପ୍ କଲେ, ଆମ ଘରେ ଆସି ଥର ପାଇଁ କହିଲନି। ଯଦି ଏ କଥା ହେଇଛି, ପୁଅକୁ ପଚାରିଲି, ବାପା, ଏ କଥା କ'ଣ ସତ? ନା, ନାଇଁ, ମୁଁ କାହିଁ ଯିବି? ସେ ଦାଦା ଖୁଡ଼ି ମୋର ହେବେ, ତୁ ଯେମିତି ମା ମୋ ଭଉଣୀ, ସିଏ ବି ଖୁଡ଼ି, ମୁଁ କାହିଁ ଖରାପ ଦୃଷ୍ଟିରେ ଦେଖିବି? ପୁଅ ବି ମନା କଲା। ପୁଅ, ଆମେ କହିଲୁ, ତମେ ତାଙ୍କ ଘରକୁ ଯିବନି। ଆମ ଗାଁରେ ଯେ ମନ କରିବା ଲୋକ, ତାଙ୍କୁ ବି କହିଲୁ ଯେ ମୋ ପୁଅକୁ ବନ୍ଦ କର ତାଙ୍କ ଘର। ତାଙ୍କ ସ୍ୱାମୀ କହିଲେ, ସେ ଆଇଛି ଆସିବ, ସେ ମୋ ସାଙ୍ଗଟା ଆସିବନି, ସେ ମା ପୁଅ ଆଇଲେ କ'ଣ ଅଛି? ମୋ ତା ମା ବୋଉ, ତା ମା ଶାଶୁ କହିଲା, ସିଏ ଖରାପ ଦୃଷ୍ଟିରେ ମୋ ନାଁରେ ସେ ବଦନାମ ଦେଉଛି।
କିଏ କହିଲା?
ତାଙ୍କ ଶାଶୁ, ଏ ସ୍ତ୍ରୀ ଲୋକର ଶାଶୁ କହିଲା, ଆଉ ଏମିତି କ'ଣ ଖରାପ ବ୍ୟବହାର ଆସି ଘରେ କରିବ? ନା, ସିଏ ମୋ ପୁଅ, ସିଏ ମୋ ନାଁରେ କ'ଣ ତୁ ବଦନାମ ଦେଇ କହୁଛୁ? କିଏ? ତା ମା, ଯେଉଁ ତିନି ପୁଅଙ୍କର ଆଙ୍କ ମା କହିଲେ, ତୁ କ'ଣ ମୋ ନାଁରେ ବଦନାମ ଦେଉଛୁ? ସେ ମୋ ପୁଅ, ତୁ ଏ କଥା କ'ଣ ବଦନାମ ଦେଉଛୁ? ସେ ବୁଢ଼ୀ କହିଲେ, ତୁ
ଏମିତି କରିବାର ଘଟଣା କ'ଣ? କ'ଣ ପାଇଁ?
କ'ଣ ପାଇଁ କିଏ ଜାଣିଲା? କହୁଛି, ଏଇଛା ମୁଁ ବାହା ହେବି, ମୋ ପୁଅ ଅବାଡ଼ୁଆ ଅଛି, ମୋ ପୁଅ ଦୁଇ ପଇସା ଥା ବାହାରେ ରହେ, ଘର ଦ୍ୱାର କଲା, ଆମ ଘର ଦ୍ୱାର ପଡ଼ି ଯାଇଥିଲା। ତାପରେ କହୁଛି, ମୁଁ ଏଇଛା ବାହା ହେବି, ପଇସା ପତ୍ର 2-3 ଲକ୍ଷ ନେଇଗଲା।
ବାହାଘର କରିବେ?
କେମିତି ଆମେ କରିବୁ? ମୋର ବଡ଼ ପୁଅ ପ୍ରଥମ, ମୋର ବୋହୂ, ମୁଁ କେମିତି ବାହାଘର କରିବି?
ଆଉ ସେ ବସିଛନ୍ତି?
ସେ ବସୁଛନ୍ତି ତ କହୁଛି, ଯାହା ଯାଉନି, ମୁଁ ଯଦି ହାତ ଧରି ଉଠଉଛି, କହୁଛି ମୋତେ ମାରି ପକେଇଲେ, ମାରି ପକେଇଲେ, ଦୌଡ଼ି ଆସ, ଏମିତି ରୋଲ।
ଆପଣଙ୍କ ପୁଅକୁ କେତେ ବୟସ?
ମୋ ପୁଅକୁ ହବ 30 ବର୍ଷ।
ତାକୁ କେତେ ବୟସ?
ତାକୁ ଆସି କେତେ 60 କି 50 କ'ଣ ହେଇଥିବ।
ଯେତେବେଳେ ମୁଁ ପରପୁରୁଷ ସାଙ୍ଗରେ ଯେତେବେଳେ ସମ୍ପର୍କ ରଖିଲି, ମୋ ସ୍ୱାମୀ ରାଜି ହଉନାହାନ୍ତି, ମୁଁ କଣ କରିବି?
ସ୍ୱାମୀ ଯଦି ରାଜି ହେଲେ?
ସ୍ୱାମୀ ରାଜି ହେବେ ମୁଁ ସେ କଥା କହିପାରିବିନି।
ସ୍ୱାମୀ ଯଦି ରାଜି ହୁଅନ୍ତି?
ସ୍ୱାମୀ ରାଜି ସ୍ୱାମୀ କେମିତି ରାଜି ହେବେ?
ତମକୁ ନବାକୁ ରାଜି ହେବେ ଯଦି? ଯଦି ରାଜି ହୁଅନ୍ତି, ସ୍ୱାମୀ କହିବେ ଆସିକିରି ମୁଁ ତତେ ନେଇ ରଖିବି।
ମୋ ଇଜ୍ଜତର ମୂଲ୍ୟ ପାଇବି ନା ନାହିଁ?
କ'ଣ ଇଜ୍ଜତର ମୂଲ୍ୟ ପାଇବ କୁହ ସେଇଟା।
ମୋ ଇଜ୍ଜତର ମୂଲ୍ୟ।
ଇଜ୍ଜତର ମୂଲ୍ୟ ଦିଟା ରହୁଛି। ଗୋଟା ହେଲା ଏପଟରେ ଇଜ୍ଜତର ମୂଲ୍ୟ, ସେପଟରେ ହେଲା ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ ଏବଂ ମା। ଏ ଦିଟାକୁ ବିଚାର କର, କୋଉଟା କଲେ ଠିକ ହେବ।
ଛୋଟ ଛୋଟ ପିଲାଙ୍କ ଠେଇଁ ସାରେ ତାଙ୍କ ବାପା ଅଛନ୍ତି।
କିଛି ନାହିଁ। ଯଦି ତା ଦେହରେ ପଡ଼େ ବି, ତମ ସ୍ୱାମୀଙ୍କ ସାଙ୍ଗରେ ମୁଁ ନିଜେ କଥା ହେବି।
ତାଙ୍କ ବାପା କଥା କୁହନ୍ତୁ ମତେ।
ଏଠି ଯଦି କହିବ ତାହେଲେ ତମ
ମତେ ଆପଣ ବି ସାର୍ କିଛି ପଚାରିବା ଦରକାର ନାହିଁ। ମୋ ସ୍ୱାମୀ ଯାଆନ୍ତୁ ପଚାରିବେ, ରଖିବେ କି ନ ରଖିବେ।
ଯଦି ରଖିବାକୁ କହିବେ, ଆପଣ ରହିବେ?
ମୁଁ ରହିବି କେମିତି? ମୁଁ ରହିବି କେମିତି? ସ୍ୱାମୀକି ପଚାରନ୍ତୁ, ସ୍ୱାମୀ କ'ଣ କହୁଛନ୍ତି, ତାପରେ ନିଷ୍ପତ୍ତି ନେବ। ସ୍ୱାମୀ କ'ଣ କହୁଛନ୍ତି, ତାପରେ ନିଷ୍ପତ୍ତି।
ଗୋଟା ଶୁଣ, ଇଏ ଗୋଟା ହଉଛି।